ରଜ ସଂକ୍ରାନ୍ତିରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଚାଲିଛି ପବିତ୍ର ରଜର ମାହୋଲ। ରଜର ମାହୋଲରେ ବର୍ତ୍ତମାନ ସମୟରେ ସମସ୍ତ ଓଡ଼ିଶାର ଲୋକମାନେ ଏହି ଦିନଟିକୁ ଧୁମଧାମ ସହିତ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସମସ୍ତେ ବାହାରେ ବୁଲାବୁଲି କରି ମଜାମସ୍ତି କରୁଛନ୍ତି। ଏହାରି ଭିତରେ ଯାହା ଜଣାପଡ଼ୁଛି, ଆମର ବର୍ଷା ଅନୁଭବ ମଧ୍ୟ ଏକାଠି ହୋଇଛନ୍ତି। ଯାହା ଜଣାପଡ଼ୁଛି, ଆଗାମୀ ତାରିଖରେ, ଆଗାମୀ ଦିନମାନଙ୍କରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଓ ଅନୁଭବ ମଧ୍ୟରେ ଚାଲିଛି ଛକପଞ୍ଚା। ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ କଳି ଝଗଡ଼ା ଲାଗି ରହିଛି। ଯାହା ଜଣାପଡ଼ୁଛି, ଏବେ ଖୁବ୍ ଶୀଘ୍ର କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ନିଷ୍ପତ୍ତି କରିଛନ୍ତି କେବେ ଏକାଠି ହେବେ ଦୁହେଁ। ତେବେ ଯାହା ଜଣାପଡ଼ିଛି, ଶେଷରେ ଏକାଠି ହେବେ ବର୍ଷା ଅନୁଭବ। ଏହି ରଜରେ କୁଆଡ଼େ ଏକାଠି ହୋଇପାରନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଏହାକୁ ନେଇ ବର୍ତ୍ତମାନ ସମୟରେ ସୂଚନା ଆସିଥିବାର ଜଣାପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବଙ୍କ ଏହି ଖବରରେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।